ଫ୍ରେଣ୍ଡ, ଏବେ ଦେଖନ୍ତୁ ଆମେ ବୁଲିବାକୁ ଆସିଛୁ ଭୁବନେଶ୍ୱରର ଫାଷ୍ଟ ଏଇଠୁ ଦୁର୍ଗା ପୂଜା। ଆଜି ସପ୍ତମୀ। ଏଇଠି ଆମେ ଦେଖନ୍ତୁ ନୟାପଲ୍ଲୀ ଆସିଛୁ। ସେପଟୁ ଫାଷ୍ଟ ଆମର ନୟାପଲ୍ଲୀ। ଦେଖନ୍ତୁ ଡେକୋରେସନ୍ ସେ ଭିତରେ କେମିତି ହେଇଛି, ଛୋଟ ଛୋଟ ଘର ହେଇକି ଦେଖନ୍ତୁ ପୁରା ଉପରେ। ତାପରେ ଏଇଟାକୁ ଦେଖନ୍ତୁ, ଏଇ ତ ଜିନିଷଟା ବହୁତ ବଢ଼ିଆ ଲାଗେ। ମାନେ ଏଇ ଯେଉଁ ସାର୍ଟର ଯେଉଁ ବହୁତ ବଢ଼ିଆ ଲାଗେ, ସାର୍ଟରେ ହେଇଛି ଦେଖନ୍ତୁ ପୁରା। ତାପରେ ଠାକୁର, ଦୁର୍ଗା ଠାକୁରଙ୍କର ଘଣ୍ଟା ସବୁ ହେଇଛି ଦେଖନ୍ତୁ। ଦେଖନ୍ତୁ ଆର ମାନେ ଏଣ୍ଟରରେ ମଝିରେ ଏମିତି ଗୋଟେ ହେଇଛି ତାର, ମାନେ ସୂତା ଯେଉଁଠୁ କେମିତି ବାହାରୁଛି ଦେଖନ୍ତୁ। ସବୁ ଖାଲି ଡ୍ରେସ୍ରେ ହେଇଛି। କେତେ ପ୍ରକାର ଖାଲି। ଭାଇ ଫ୍ରେଣ୍ଡ, ଏଇଠି ତ ଆସିଛୁ ଆମେ ନୟାପଲ୍ଲୀ। ଦେଖନ୍ତୁ ମେଢ଼ ତ ଠାକୁରଙ୍କର। ଏଠି ଦେଖନ୍ତୁ ଚାରିଆଡ଼େ ବହୁତ ବଢ଼ିଆ ସେ ଡେକୋରେଟ୍ କେମିତି ହେଇଛି। ଏଠି ସେ ଦେଖନ୍ତୁ, ଏଠି ରସୁଲଗଡ଼ ଏଇଟା। ହାଇ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ଆମେ ବମିଖାଲ ପଳେଇ ଆସିଲୁ। ତ ଦେଖନ୍ତୁ ଏଇଠି ମୁଁ ଗାଡ଼ି ପାର୍କିଂ କରିକି ତ ଭିତରକୁ ଯାଉଛୁ। ତ ଦେଖନ୍ତୁ ତାର ଏଣ୍ଟ୍ରି ଗେଟ୍, ଏଣ୍ଟ୍ରି ଏମିତି ହିଁ ଯିବ। ତ କେତେ ବଢ଼ିଆ ସେ ହେଇଛି ଦେଖନ୍ତୁ ଏଇ ଦୁର୍ଗା ଠାକୁରଙ୍କୁ ବମିଖାଲ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଝାରପଡ଼ା। ଚାଲନ୍ତୁ ଦେଖିବାକୁ ଯିବା ଝାରପଡ଼ାରେ କେମିତି ହେଇଛି। ଦେଖନ୍ତୁ, ଆମେ ତ ଦିନରେ ଆସିଛୁ, ହେଲେ ବି ବହୁତ ବଢ଼ିଆ ସେ, ଏବେ ବି ଖରାରେ ବହୁତ ବଢ଼ିଆ ସେ ଏଠି ସବୁ ତାଙ୍କର ପଡ଼ିଛି ପୁରା ଜେଲ୍ ଫ୍ରଣ୍ଟରେ ଝାରପଡ଼ାଟା। ଦେଖନ୍ତୁ କେତେ ବଢ଼ିଆ ସେ ଏଠି। ଏଇଟା ଦେଖନ୍ତୁ ଝାରପଡ଼ାର। ଏଇଠି ଟିଭି କ'ଣ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଛି ଦେଖନ୍ତୁ। ଦେଖନ୍ତୁ କେମିତି ସାଇଡ଼୍ ହେଇଛି। ଫ୍ରେଣ୍ଡ, ଦେଖନ୍ତୁ ଏଇଠି ଝାରପଡ଼ାରେ ସୁଟିଂ ହେଉଛି ଗୋଟେ ନାଚର। ଏ ବି ସାଇପଟେ ଦେଖନ୍ତୁ, ଆମେ ସକାଳେ ଯାଇଥିଲୁ ତ ସେଥିପାଇଁ ସେ ସୁଟିଂ ହେଉଛି ଗୋଟେ ଟିଭି ଶୋର। ଦେଖନ୍ତୁ ସେ ସବୁ କେମିତି ବଢ଼ିଆ ସେ ଡେକୋରେଟ୍ ହେଇଛି, ଶିବଲିଙ୍ଗ ସବୁ କେତେ ସୁନ୍ଦର ଦେଖାଯାଉଛି। ଆମେ ତ ସକାଳେ ଯାଇ ଲକ୍ଷ୍ମୀ ସାଗର।
ଆମେ ଏବେ ଷ୍ଟେସନ ବଜାର ଆସିଲୁ। ଦେଖନ୍ତୁ, ଅଡ଼କ ଆଗର ପୁରା ଏଇସବୁ ଡେକୋରେଟ୍ ହେଇଛି ଷ୍ଟେସନ ବଜାରରେ। ବାବାଜୀ ଲୋକ ସବୁ। ଏଇଟା ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ, ସାଇଡ଼୍ ଆସ, ଗୋଟେ ସାଇଡ଼୍ ବି। ପୁରା ମାନେ କାରୁକାର୍ଯ୍ୟ, ପୁରା ଯେମିତି ମାଟିର କାରୁକାର୍ଯ୍ୟ ଟାଇପ୍ର ଦେଖାହେଉଛି। ଭିତରଟା ଟୋଟାଲ୍ ହେଇଛି। ଆଉ ଏଇଠି ଠାକୁର ଦେଖନ୍ତୁ।
60,000 ଭିତରେ
ହାଇ ଫ୍ରେଣ୍ଡ, ଆମେ ଦୁର୍ଗା ପୂଜା ଦେଖିକି ଆସିଲା ବେଳକୁ ଗୁଡୁ କହିଲା ଟିକେ ତା ବାବା କାଉଣ୍ଟର ଯିବାକୁ, ତ ଆମେ ଦେଖିଲୁ ତାଙ୍କ କାଉଣ୍ଟର। ଦେଖନ୍ତୁ କାଉଣ୍ଟର ତାଙ୍କର। ସେଇଠି ଗୁଡୁ ସେ ବସିଛନ୍ତି, ପ୍ରଣାମ କରୁଛି ସାଙ୍ଗମାନେ। ମୁଁ ଟିକେ ଟିକେ ଦେଖିଦେଉଛି, କାଳେ ସେ କ'ଣ କହିବେ। ମୁଁ ଟିକେ ଟିକେ ଭିଡ଼ିଓ କରିଦେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଏସି, ଫ୍ରିଜ୍। ମୋ ହଜବେଣ୍ଡ ଏଇଠି କାମ କରନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ କାଲିଠୁ ଯେଉଁ ବ୍ଲଗ୍ କରିଥିଲି, ଆଜି କଣ୍ଟିନ୍ୟୁ ଆଉଥରେ କରୁଛି। ଦେଖନ୍ତୁ, ଆମ ଚ୍ୟାନେଲ୍ ଗୁଡୁ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍ସକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ବି ଯାଉଛୁ, ଦେଖନ୍ତୁ, ମୋର ଗାଁକୁ ଯାଉଛୁ। ଏଇଠି ଅଧା ବାଟରେ ଆଉ ଆମେ ଗାଁକୁ ଯାଉ। ଆମେ ବସ୍ରେ ବସିଲା ବେଳକୁ ତରତର ହେଇକି ଆସି ବସିଲୁ। ବସ୍ ମିସ୍ ହେଇଯାଇଥିଲା ଗୋଟେ ତ, ଆଉ ବସ୍ ବି ମିଳୁନଥିଲା, ସେଥିପାଇଁ ଆମେ ସେ ଆସିଲୁ। ଦେଖନ୍ତୁ, ଆମେ ବସ୍ରେ ବସିଛୁ, ସବୁ ଲୋକ ବସିଛନ୍ତି। ଦେଖନ୍ତୁ ରାସ୍ତାଟା, ଆମର ଏକୁଟିଆ ଆସିଛୁ। ଆଉ ପହଞ୍ଚିଲା ବେଳକୁ 11:40 ଏମିତି ହେଇଯିବ। ସେଥିପାଇଁ ଏଇ ଅଧା ରାସ୍ତା ପରେ ଆମେ ପହଞ୍ଚିଗଲୁଣୁ। ଆଉ ତାପରେ ଆମେ ଗାଁରେ ଓହ୍ଲେଇଲେ ଆପଣଙ୍କ ସହିତ ମିଶିବୁ। ରଖୁଛି, ବାଏ। ଦେଖନ୍ତୁ ଶରଣକୁଳ। ଏଠି ଦେଖନ୍ତୁ, ଶରଣକୁଳ ଯେଉଁ ଲଡ଼ୁବାବା ମନ୍ଦିର, ତ ସେ ମନ୍ଦିର। ଆମେ ଗାଁରେ ପହଞ୍ଚିକି ଗୁଡୁର ମୋର ଅଟୋରେ ଯାଉଛୁ। ବାବା ତ ଆସିଲେ ନେବାକୁ ଯେ ସେ ସ୍କୁଟିରେ ଆସୁଛନ୍ତି। ଗୁଡୁର ମୋର ଅଟୋରେ ଆସି ଯାଉଛୁ। ପହଞ୍ଚିଗଲୁ ଗାଁରେ। ଆମେ ପୁରା ଖୁସି ଖୁସି ତ ପହଞ୍ଚିଗଲୁ, ନହେଲେ ବସ୍ ସାରା ବହୁତ ପୁରା ମୁଁ ଅପସେଟ୍ ରଖିଥିଲା। ଏବେ ବହୁତ ଖୁସି ଖୁସି ଅଛି। ଆଉ ମୁଁ ସେଇଠି ପହଞ୍ଚି ଆଉ ଆଜି ହେଇଗଲି ତ ଗାଁରେ ଘରେ ତ ପହଞ୍ଚି ଆଉ ଅଧଘଣ୍ଟା ଲାଗିବ। ତ ମୁଁ କାଲିଠୁ ବ୍ଲଗ୍ ତ କଣ୍ଟିନ୍ୟୁ କରିଦେଲି, ଆଉ ଆଜି ମୁଁ ଏଣ୍ଡ କରିଦେଉଛି। ଆଉ ପ୍ଲିଜ୍ ଆପଣଙ୍କୁ ଭିଡ଼ିଓରେ କିଛି ହେଇଥିଲେ ଆପଣ ମୋତେ କମେଣ୍ଟରେ କହିବେ ଟିକେ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍।
ଗୁଡ୍ ଆଣ୍ଡ ମମ୍ ଫ୍ୟାମିଲି ବ୍ଲଗ୍ ମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ଆଜି ଭିଡ଼ିଓ ଏଣ୍ଡ କରୁଛି। ତ ମୁଁ ଆପଣଙ୍କୁ ଦେଖାଉଛି ଆଉ ରହୁଛି ଏଇଠି, ବାଏ। ଆଉ କାଲି ଗୋଟେ ପୁରା ଫ୍ରେଶ୍ ବ୍ଲଗ୍କୁ ଆସିକି ଦେଖିବେ, ଦେଖେଇବି ଆମ ଘରେ କେମିତି ପୂଜା ହେଉଛି ଦଶହରା। ତ ସେଇଟା ପୁରା ଦେଖେଇବି, ଆମର କେମିତି ସଜାସଜି, ରାତିରେ ଆମେ ସଜାସଜି କରିବୁ। ଆଉ ଦେଖେଇବି କାଲି ବଢ଼ିଆ ସେ ଆମ ଘରେ ଗାଁରେ ଆମେ ସମସ୍ତେ ମାନେ କେମିତି ଦଶହରା ପୂଜାଟା ବହୁତ ବଢ଼ିଆ ସେ କରୁ, କେତେ କ'ଣ ଆପଣଙ୍କୁ କାଲି ସେୟାର କରିବି। ଆଉ ଏଇଠି ମୁଁ ବ୍ଲଗ୍ ଏଣ୍ଡ କରୁଛି, ବାଏ। ଫାଇନାଲି ଘରକୁ ଆସିଗଲୁ।
ପେଣ୍ଟ କରିଦେଇଛି କହିନା ନୁହଁ କି ପେଣ୍ଟ କଲ କେତେବେଳେ କହିଥିଲେ?
ଏଟା ଖୋଲିଲ।